ବର୍ତ୍ତମାନ ଏଇ ତିନିଟା ଲରେ ପ୍ରଥମ ପ୍ରାଥମିକତା ଦିଆଯାଇଛି ଯେ କେସ୍ଟା କେମିତି ଜଲ୍ଦି ସରିବ ଆଉ ଦୋଷୀ ଦଣ୍ଡ ପାଇବ ନୁହେଁ, ଯେତିକି ଭିକ୍ଟିମଟା ନ୍ୟାୟ ପାଇବ ବ୍ୟବସ୍ଥା ହେଉଛି ତାର ସେତିକି। ଦୋଷୀ ଯେତିକି ଦଣ୍ଡ ନ ପାଇବ, ଭିକ୍ଟିମ୍ ନ୍ୟାୟ ପାଇବ କେମିତି? କାରଣ ଆଗରୁ ବହୁତ ଡେରି ହେଇଯାଉଥିଲା, କେସ୍ ଗଡ଼ି ଗଡ଼ି ଚାଲିଥିଲା। ତେଣୁକରି ତା ଫଳରେ ଯିଏ ଭିକ୍ଟିମ୍ ହେଉଥିଲା, ସେ ନ୍ୟାୟଟା ପ୍ରପର୍ ଟାଇମ୍ରେ ପାଇପାରୁନଥିଲା ବି। ସମୟକ୍ରମେ ନ୍ୟାୟ ବ୍ୟବସ୍ଥାଟାକୁ ଆମେ କହୁଥିଲା ଚାଲୁନି ଭଲ, ସେ ଲୋକ ନ୍ୟାୟ ପାଉନଥିଲେ, ଲୋକଙ୍କର ଆଇନ ବ୍ୟବସ୍ଥାରେ ଆସ୍ଥା ତୁଟି ଯାଉଥିଲା ଆସ୍ତେ ଆସ୍ତେ। ତେଣୁକରି ବର୍ତ୍ତମାନ ଏଇ ବ୍ୟବସ୍ଥାରେ ସମସ୍ତଙ୍କ ପାଇଁ ଟାଇମ୍ ଫିକ୍ସ ହେଇଯାଇଛି। ପୋଲିସ ଚାର୍ଜସିଟ୍ କେତେ ଦିନରେ କରିବ, କୋର୍ଟ ତାକୁ ସାରିବ କେତେ ଦିନରେ, ହେଲେ ଲୋକ ତ୍ୱରିତ ନ୍ୟାୟ ପାଇବେ। କେସ୍ ସରିଲାର 2-3 ବର୍ଷ ଭିତରେ ଲୋକ ଯେମିତି ନ୍ୟାୟ ପାଇଯାଇଥିବେ, ଏଇ ବ୍ୟବସ୍ଥା ହେଇଛି ତା ଦେହରେ। ତେଣୁକରି ଯାହା ସେଥିପାଇଁ ଦରକାର ତା ଦେହରେ ବଦଳା ଯାଇଛି ଆମର ସବୁ ଏଇ ଯେଉଁ ତିନିଟା ଆକ୍ଟରେ। ବାକି ହେଉଛି ଆଉ କେତେଟା ନୂଆ ଆଇନ ଆ ଦେହରେ ପୂରେଇଛନ୍ତି, ଯେମିତିକି ଦେଶଦ୍ରୋହ ଇଏ ସବୁ ପୂରେଇଛନ୍ତି। କେତେକ ସଂସ୍କାରମୂଳକ ବ୍ୟବସ୍ଥା ବି ହେଇଛି ଆଇନରେ। ଦେଶଦ୍ରୋହକୁ ଯଦିଓ ବାଦ କରିଦିଆଯାଇଛି, ଦେଶର ସାର୍ବଭୌମତ୍ୱ ସଂହତି ପ୍ରତି ବାଧା ସୃଷ୍ଟି କରୁଥିବା କେତେକ ଅଫେନ୍ସକୁ ଏଥିରେ ନିଆଯାଇଛି, ଦଣ୍ଡିତ କରାଯିବ। କମ୍ କରାଏନି ଏଇଥିରେ। ସେଥିରେ କେତେକ ଛୋଟ ପେଟି ଅଫେନ୍ସ ପାଇଁ ଏ ଯେଉଁ ତାକୁ ଗୋଷ୍ଠୀ ସେବା ମାଧ୍ୟମରେ ଲୋକମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ଚେଷ୍ଟା କରାଯାଇଛି। ଗୋଟେ ଛୋଟ ଅଫେନ୍ସ ପାଇଁ ଲୋକ ଯାଇ ଜେଲରେ ନ ଯାଇ ତାକୁ କୁହାହେବ ଯେ ଗୋଟେ ମନ୍ଦିର ସାମ୍ନାରେ ବସିବୁ 15 ଦିନ, ଅନ୍ୟମାନଙ୍କର ଜୋତା ପଲିସ କରିବୁ, ତାକୁ ଦଣ୍ଡ, ଏ ରାସ୍ତାଟାକୁ ଓଳେଇବୁ, ହେଲେ ଲୋକର ହୃଦୟରେ ପରିବର୍ତ୍ତନ ଆସିବ। ସିଏ ଆଉ କ୍ରିମିନାଲ ମାଇଣ୍ଡ ସେଟ୍ରୁ ଚେଞ୍ଜ ହେଇ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବ। ସେଇଥିରେ ବ୍ୟବସ୍ଥା ହେଇଛି, ସେଇଟା ବି ଗୋଟେ ଭଲ ବ୍ୟବସ୍ଥା। କ୍ରିମିନାଲ ଆକ୍ଟିଭିଟି ଏଥିରେ ବଢ଼ିବନି। ଏଥିରେ ଦେଖନ୍ତୁ, ମହିଳା ଶିଶୁମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆଇନ ବ୍ୟବସ୍ଥା କରାହେଇ ଦଣ୍ଡର ବ୍ୟବସ୍ଥା କରାଯାଇଛି ମହିଳା ଆଉ ଶିଶୁମାନଙ୍କ ପାଇଁ ଏମିତି। ତେଣୁକରି ଏଥିରେ କ୍ରାଇମ୍ କମିଯିବ ଆମେ ଭାବୁଛୁ, କାରଣ ଲୋକ ଭୟ ମନରେ ରହିବ ଯେ ମୁଁ ଦଣ୍ଡଟେ କରିବି ମାନେ ସାଙ୍ଗେ ସାଙ୍ଗେ ଦୋଷଟେ ହଁ ଟେ କରିବି ମାନେ ସାଙ୍ଗେ ସାଙ୍ଗେ ମୁଁ ଦଣ୍ଡ ପାଇଯିବି ନା। ଏଥିରେ ବି ଏଇ ଆଇନରେ ବି ଆଉ ଗୋଟେ ଭଲ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଇନଭେଷ୍ଟିଗେଟିଂ ଅଫିସର ପୁଲିସ ପାଖରେ ଆପଣ ଏଫଆଇଆର୍ ଦେଲେ, ପୁଲିସ ବାରମ୍ବାର ଲୋକଙ୍କୁ ଡାକୁଥିଲା, ଦରକାର ପଡ଼ିଲେ ପୁଲିସ ଯାଇଯିବ ଲୋକଙ୍କ ପାଖକୁ। ଏଥିରେ ଲୋକ ଦୌଡ଼ିବେନି କୁଆଡ଼େ ଏତେ, ଲୋକଙ୍କର ଦୌଡ଼ିବା କମିଯିବ। ଯେଉଁ ତାରିଖ ପରେ ତାରିଖ ତାରିଖ ପରେ ଚାଲୁଥିଲା, ସେଇଟା କମିଯିବ। ଇନଭେଷ୍ଟିଗେସନରେ ପୁଲିସ ବାରମ୍ବାର ଡାକିପାରିବ ନାହିଁ, ଦରକାର ସ୍ଥଳେ ପୁଲିସ ନିଜେ ଯାଇକି ଭିକ୍ଟିମମାନଙ୍କୁ ସାକ୍ଷୀ ଏବଂ ସବୁ କରିବ। କିନ୍ତୁ ଲୋକ ଆଉ ଏଥିରେ ଏତେ ହଇରାଣ ହେବେନି ବୋଲି ଆଶା।
ଠିକ୍ ଅଛି ସାର୍। ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ ଆପଣ ବି ବହୁତ କ୍ରିମିନାଲ ଫେସ୍ କରିଥିବେ, ବହୁତ ଦୋଷୀ ଆପଣ ଫେସ୍ କରିଥିବେ। ଆପଣ ଲାଗୁଛି ଏମିତି କେତେଟା କିଛି ଆକ୍ଟ ଅଛି ଯୋଉଟାକି ଆଉ ଟିକେ ଚେଞ୍ଜେସ୍ ହେବା ଦରକାର?
ଏଇ ଆକ୍ଟ ଭିତରେ ଆମେ ଭାବୁଛୁ ଯେ ଚେଞ୍ଜେସ୍ ହେବାଟା ଯାହା ଅଛି, ଯେଉଁମାନେ ଆକ୍ଟ ତିଆରି କରିଛନ୍ତି, ଭାବିଚିନ୍ତି କରିଛନ୍ତି, that is also good. ସମୟକ୍ରମେ ଆମ ସମାଜ ବଦଳି ଯାଉଛି, ବଦଳିଯିବା ସମୟ ଅନୁସାରେ ଆଇନ ବି ବଦଳିବା ଦରକାର। କିନ୍ତୁ ମୁଁ ଭାବୁଛି ଯେ ମୋର ନିଜସ୍ୱ ମତ ଏଥିରେ ଯେ ଏଇ ଯେଉଁ ଆକ୍ଟ ଗୁଡ଼ା ବଦଳିଲା, ନୂଆ ନାଁକରଣ ହେଲା, ଠିକ୍ ଅଛି, କିନ୍ତୁ ଦଫା ଗୁଡ଼ାକ ସେଇ ପୁରୁଣା ଆକ୍ଟ ଅନୁସାରେ ରଖିଥାନ୍ତେ ହେଲେ ଲୋକଙ୍କୁ ଆଉ ଥରେ ଘୋଷିବାକୁ ପଡ଼ିବନି। ଧରାଯାଉ ଆପଣ ଦେଖନ୍ତୁ, ଗୋଟେ 420, ତାକୁ ଯିଏ ନିରକ୍ଷର ଲୋକଟେ ବି ସମାଜର ପୁରା ତଳ ସ୍ତରରେ, ପାଠ ପଢ଼ିନି, ସ୍କୁଲ ଯାଇନି, କିନ୍ତୁ ମନେ ରଖିଛି 420 ହେଲା ଠକେଇ, 302 ହେଲା ମର୍ଡ଼ର। ସିଏ ଆଉ ଜାଣିପାରିବନି ଯେ ଆଉ 302 ବଦଳିଗଲା, ଦଫା କ'ଣ ହେଲା କ'ଣ ନାହିଁ, ସିଏ ଆଉ ଘୋଷିକି ମନେ ପଡ଼େ। ଏଇଟା ସମାଜର ଅସ୍ଥିମଜ୍ଜାରେ ଜଡ଼ିତ ହେଇଯାଇଥିଲା ବହୁତ ଦିନ ହେଲାଣି ଆଇନ ଚାଲି ଚାଲି। କିନ୍ତୁ ଯଦି ଏ ଆଇନ ବଦଳି ସେକ୍ସନ ଗୁଡ଼ାକ, କିନ୍ତୁ ସେଇ ସେକ୍ସନ ଗୁଡ଼ାକ 302, 420, ଆ ଦେହରେ ଇନଗ୍ରିଡ଼ିଏଣ୍ଟରେ ସେକ୍ସନରେ କିଛି ପରିବର୍ତ୍ତନ ହେଲାନି। ସେଇ ସେକ୍ସନ ରହିଲା, ଗୋଟାଏ ସେକ୍ସନ ରହିଲା, ସେଇଟା ଯାଇ ଆଉ ଗୋଟେ ଜାଗାରେ ଅନ୍ୟ ଗୋଟେ ସେକ୍ସନ ହେଇଗଲା। ତେଣୁକରି ବର୍ତ୍ତମାନ ଲୋକଙ୍କୁ ଅସୁବିଧା ହେବ, ସେମିତି କୋର୍ଟକୁ ବି ଅସୁବିଧା ହେବ। ଇଏ କୋର୍ଟରେ ବିଚାର ଚାଲିଥିଲା ବେଳେ ପୂର୍ବରୁ ଗୁଡ଼ାଏ ଜଜମେଣ୍ଟ ଅଛି, କେସ୍ ଲ ଅଛି, ତାକୁ ରେଫର କରନ୍ତି କୋର୍ଟ ମାନେ, that is also a law of our land. ତାକୁ ଦେଖିଲା ବେଳକୁ ବର୍ତ୍ତମାନ ଓକିଲ ହଉ, ଜଜେସ୍ ମାନେ ହୁଅନ୍ତୁ, ସମସ୍ତେ ଦୁଇଟା ଆଇନକୁ ମିଳେଇକି କାମ କରିବେ। କିନ୍ତୁ ଏଇଟା ହେଇଥିଲେ ସେଇ ଅସୁବିଧା ଆଉ ହେଇନଥାନ୍ତା, ଲୋକମାନେ ବି ଆଇନଟାକୁ ବୁଝୁଥାନ୍ତେ। ବର୍ତ୍ତମାନ ଦେଖନ୍ତୁ, ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି, ପଇସା ଖର୍ଚ୍ଚ କରି କରୁଛନ୍ତି, ଲୋକମାନେ ଆଇନ ଜାଣନ୍ତୁ। ସେଥିପାଇଁ ସରକାର ବିଭିନ୍ନ ଜାଗାରେ ଗାଁ ଗହଳି ବୁଲି ସଭା ସମିତି କରି ଜେନେରାଲ ଲୋକଙ୍କୁ ଆଇନ ବିଷୟରେ ଅବଗତ କରୁଛନ୍ତି। କିନ୍ତୁ ଏଇଟା କଷ୍ଟକର ହେଇପାରିବ, ଲୋକ ଯେଉଁଗୁଡ଼ା ମନେ ରଖିଥିଲେ, ଜାଣିଥିଲେ ଯେ ଏଇ ଦଫା ଏଇଥିପାଇଁ, ଏଇ ଦଫା ଏଇଥିପାଇଁ, ଅନ୍ତତଃ କେତେ ଦଫା ସେମିତି ଗୁଡ଼ାଏ ଦଫା ଜାଣିଥିଲେ। ଧର 376 ରେପ୍ ଜାଣିଥିଲେ, ବର୍ତ୍ତମାନ 376 ରେପ୍ ହେଇକି ନାହିଁ।
ତାକୁ ସାଧାରଣ ଲୋକଟେ ହେଲେ ବହି କିଣିବ, ପଢ଼ିବ, ବୁଝିବ, ଆଉ ତାକୁ ଲୋକ ସମାଜରେ ମନେ ରଖିବାକୁ ଆଉ 100 ବର୍ଷ ଦରକାର। ତେଣୁକରି ବର୍ତ୍ତମାନ ସେଇଗୁଡ଼ାକ ଟିକେ ଅସୁବିଧା ହେଇପାରେ, ନହେଲେ ଓଭରଅଲ୍ ଯାହା ବଦଳିଛି ତା ଠିକ୍ ଅଛି, ସମାଜର ଭଲ କାମରେ ଲାଗିବ।